ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ମୁଁ ମହାବାତ୍ୟା କହୁଛି। ଅକ୍ଟୋବର 29 ତାରିଖ, ଅକ୍ଟୋବର 29 ତାରିଖର ଶୁଭ ଲଗ୍ନେ ଥିଲା ମୋର ଜନ୍ମଦିନ। କାହା ମନରେ ନଥିଲା ଆନନ୍ଦ, ସବୁ କରିଦେଲ ମୋର ନିନ୍ଦା ଗାନ। କେହି କହୁଥିଲେ ମୁଁ ଭାରି ନୃଶଂସ, କେହି କହୁଥିଲେ ମୁଁ ଭାରି ନୃଶଂସ, ପୋଛି ଅଛି କାହା ମଥାର ସିନ୍ଦୁର, ଛଡ଼େଇ ନେଇଛି ଖୁସି ସଂସାରର, ସନ୍ତାନକୁ କରିଛି ମା ଛେଉଣ୍ଡ। ଜଳଗର୍ଭେ ପୃଥିବୀ ହୋଇଥିଲା ଲୀନ, ଜଳଗର୍ଭେ ପୃଥିବୀ ହୋଇଥିଲା ଲୀନ, ସୁସୁ ଗର୍ଜନ କରୁଥିଲା ପବନ, ଭୂମିରେ ଲୋଟିଲା ଅଟ୍ଟାଳିକା ମାନ, ଭାସିଗଲା ବନ୍ୟା ଜଳେ ଧନ ଜୀବନ। ତୁମକୁ ଦଣ୍ଡିବା ଲାଗେ ନାହିଁ ଭଲ, ତୁମକୁ ଦଣ୍ଡିବା ଲାଗେ ନାହିଁ ଭଲ, ଇଚ୍ଛା ନଥାଇ ସାଜିଲି ଘୂର୍ଣ୍ଣିଝଡ଼, ବରସି ଗଲି ହୋଇଣ ଅବପାତ, ପାଇଲି ଚଣ୍ଡା ଶୋକର ପରିଚୟ। ହେ ମାନବ, ନିଜ ମନକୁ ପଚାର, ହେ ମାନବ, ନିଜ ମନକୁ ପଚାର, ଥରେ ନିଜ ଆତ୍ମ ସମୀକ୍ଷା କର। ମୁଁ କଣ ସେ ପ୍ରକୃତିର କରାଳ ରୂପ? ମୁଁ କଣ ସେ ପ୍ରକୃତିର କରାଳ ରୂପ, ନା ତୁମ ମନୁଷ୍ୟକୃତ ପାପର ଅଂଶ? ସତରେ ତୁ କେଡ଼େ ବଡ଼ ସ୍ୱାର୍ଥପର, ସତରେ ତୁ କେଡ଼େ ବଡ଼ ସ୍ୱାର୍ଥପର, ଆପଣା ହସ୍ତେ କରୁ ଜିହ୍ୱା ଛେଦନ, ମୋ ଦେହରେ ଭରି ଦେଇ କଳଙ୍କ, ସୃଷ୍ଟି କରୁ ଏକ ନୂତନ ଅଧ୍ୟାୟ। ମୋ ନାଁରେ ନେଲୁ ତ ଇନ୍ଦିରା ଆବାସ, ମୋ ନାଁରେ ନେଲୁ ତ ଇନ୍ଦିରା ଆବାସ, କୋଠା ବାଡ଼ିର ପକ୍କା ଘର ଦ୍ୱାର, ଛଡ଼ା ହୋଇଗଲା ଲୋନ କୃଷି ଋଣ, ଏବେ କାହିଁ ବେଦ ହୋଇଲା ଅଶୁଦ୍ଧ? ପ୍ରକୃତି ମାକୁ କରିଛ ନାଶ, ପ୍ରକୃତି ମାକୁ କରିଛ ନାଶ, ଆନନ୍ଦରେ ବୃକ୍ଷ କାଟି ମଜା ନିଅ, ଜଙ୍ଗଲ ହୋଇଗଲେ ନଷ୍ଟ ଭ୍ରଷ୍ଟ, ତୁମେ ମତେ କହିଥାଅ ମହାକାଳ। ଦୀର୍ଘ ବର୍ଷ ପରେ ଅଛି ତେଜିଆନ, ଦୀର୍ଘ ବର୍ଷ ପରେ ଅଛି ତେଜିଆନ, ପରିବେଶ ହୋଇଲେ ଅସନ୍ତୁଳନ, ବୃଦ୍ଧି ହବ ଯେବେ ଅଙ୍ଗାରକାମ୍ଳ, ଆସିବି ସାଜି ବାତ୍ୟାର ନାମ। ହେ ମାନବ, ତୁ କିନ୍ତୁ ମନେ ରଖ, ହେ ମାନବ, ତୁ କିନ୍ତୁ ମନେ ରଖ, ମୁଁ ପୁଣି ଆସିବି ବକ୍ଷକୁ ତୋହର, ମୁଁ ପୁଣି ଆସିବି ବକ୍ଷକୁ ତୋହର। କଳଙ୍କର ଟୀକା ନୁହେଁ, କଳଙ୍କର ଟୀକା ନୁହେଁ, ମୋ ନାମ ସ୍ୱର୍ଣ୍ଣ ଅକ୍ଷରେ ହେବ ଲିପିବଦ୍ଧ, ମୋ ନାମ ସ୍ୱର୍ଣ୍ଣ ଅକ୍ଷରରେ ହେବ ଲିପିବଦ୍ଧ।